Hello everyone, welcome back to Smart Odia YouTube channel. ତ ଫ୍ରେଣ୍ଡସ୍, ମୁଁ ତୁମର ପ୍ରିୟ ସୁଶାନ୍ତ ସାର୍। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଆମର ଦଶମ ଶ୍ରେଣୀର ଫର୍ମାଟିଭ୍ ଆସେସମେଣ୍ଟ 3 ପାଇଁ ଯେଉଁ ହେବାକୁ ଥିବା ଗଣିତ ପରୀକ୍ଷା ପାଇଁ ପ୍ରଶ୍ନପତ୍ର, ଯେଉଁଟାକି ପିଲାମାନେ ଅଲରେଡ଼ି ବିଭିନ୍ନ ଡିଷ୍ଟ୍ରିକ୍ଟରେ ପରୀକ୍ଷାଟି ସରିସାରିଛି ଏବଂ ଯେଉଁ ଡିଷ୍ଟ୍ରିକ୍ଟରେ ହେଇନାହିଁ ସେମାନଙ୍କ ପାଇଁ ପ୍ରଶ୍ନପତ୍ର। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ଏ ପ୍ରଶ୍ନ ଆସିପାରେ। କିମ୍ବା ଏଇଟା ଯଦି କପିରାଇଟ୍ ଓସ୍ତାର ଦେଖୁଛ ପିଲାମାନେ, କପିରାଇଟ୍ ଓସ୍ତାର ପ୍ରଶ୍ନ ଏଇଟା ତୁମର। ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଏଠାରେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ତା ପୂର୍ବରୁ ପିଲାମାନେ, ତୁମମାନଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ମୋତେ ମୋଟିଭେଟ୍ କର ଏବଂ ତୁମମାନଙ୍କ ପାଇଁ ଏମିତିକା ଭିଡ଼ିଓ ଗୁଡ଼ିକ ମୁଁ ସବୁବେଳେ ନେଇ ଆସିଥାଏ। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବେଳେ ଯେଉଁ ବେଲ୍ ଆଇକନ୍ ଅଛି, ଘଣ୍ଟି ଚିହ୍ନ ଅଛି, ତାକୁ ବି ପ୍ରେସ୍ କରିକି ଅଲ୍ ଲେଖାଯିବ, ସେଠିରେ ପ୍ରେସ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆମ ଚ୍ୟାନେଲରେ, ସର୍ବପ୍ରଥମେ ତୁମମାନେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଚାଲ ପିଲାମାନେ, ବେଶୀ ବକବକ ନ କରି କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଏଇଟା ତୁମର ମ୍ୟାଥମେଟିକ୍ସର ରହିଛି କ୍ଲାସ୍ 10ର। ଏଠିରେ ତୁମେ ତୁମର ଷ୍ଟୁଡେଣ୍ଟର ନାଁ ଲେଖିବ, ଏଠିରେ ରୋଲ୍ ନମ୍ବର, ଏଠିରେ ସେକ୍ସନ୍ ଏବଂ ଏଠିରେ ତୁମର ଟିଚର ସିଗ୍ନେଚର ଦେବେ। ତ ପିରିୟଡ଼ିକ୍ ଟେଷ୍ଟର ପ୍ରଥମ ପ୍ରଶ୍ନ ଆମକୁ କ'ଣ ପଚାରିଛି ଦେଖିବା। ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ ବୋଲି କହିଛି, ହେଲା। ତ ଦେଖ ପିଲାମାନେ, ଏଠାରେ କହିଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ସାଧାରଣ ରୂପଟି କ'ଣ? ତ ପିଲାମାନେ, ଏଇଟା କ'ଣ ହେବ? A x square plus b x plus c is equal to 0 ହେବ। ଯଦି ତୁମକୁ ଝାପ୍ସା ଦେଖାଯାଉଛି, ତୁମମାନେ ଭିଡ଼ିଓଟିକୁ ଜୁମ୍ କରିକି ଦେଖିପାରିବ, ହେଲା। ତ ପିଲାମାନେ, ଚାଲ ନେକ୍ସଟ ଦେଖିବା। ତାପରେ କହିଛି କ'ଣ? କେଉଁ ଭାରତୀୟ ଗଣିତଜ୍ଞ ଦ୍ୱାରା ପୂର୍ଣ୍ଣବର୍ଗରେ ପରିଣତ କରି ସମୀକରଣ ସମାଧାନ ପ୍ରଣାଳୀ ସମ୍ପାଦିତ ହୋଇଥିଲା? ତ ପିଲାମାନେ, ଏଇଟା ହେବ ଶ୍ରୀଧର ଆଚାର୍ଯ୍ୟ, ଶ୍ରୀଧର ଆଚାର୍ଯ୍ୟ। ତ ପିଲାମାନେ ଦେଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇ 2 ନମ୍ବରଟା। ଏଇଟା ତୁମର SA 2 exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ ମନେ ରଖ, ହେଲା। ତାପରେ ଦେଖ, d is greater than 0 ହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ତ ପିଲାମାନେ, ଏଇଟା ହେବ ତୁମର ବାସ୍ତବ ଓ ଅସମାନ ହେବ। କ'ଣ ହେବ ପିଲାମାନେ? ବାସ୍ତବ ଓ ଅସମାନ ହେବ, ହେଲା। ତାପରେ ଦେଖ ପିଲାମାନେ, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି -5 ଓ ଗୁଣଫଳ 3 ହେଲେ ସମୀକରଣଟି ଗଠନ କର। ତ ପିଲାମାନେ, ଏଇଟା କ'ଣ ହେବ? X square plus 5 x plus 3 is equal to 0 ହେଇଯିବ। ବୁଝିହେଲା ପିଲାମାନେ? ତାପରେ ଦେଖ, ଖାଲି ଏଥିରେ ପ୍ରଶ୍ନର ଉତ୍ତର, ତୁମକୁ ଯଦି ଏକ୍ସପ୍ଲାନେସନ୍ ବି ଦରକାର ନା, ତାହେଲେ କମେଣ୍ଟ କରିକି ଜଣେଇବ, ମୁଁ ଏକ୍ସପ୍ଲାନେସନ୍ ଭିଡ଼ିଓଟି ବି ପ୍ରୋଭାଇଡ଼ କରିଦେବି। ତ ଏଠାରେ କ'ଣ କହିଛି? 4 x square minus 2 x plus c is equal to 0 ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ ହେଲେ ସିର ମାନ କେତେ ବୋଲି ପଚାରିଛି। ତ ପିଲାମାନେ, ଏଠାରେ c is equal to 1/4 ହେଇଯିବ। ସି is equal କେତେ ହେବ ନା 1/4 ହେଇଯିବ। ବୁଝିହେଲା? ତାପରେ ଆସିବା ଆମେ ୟୁନିଟ୍ 2ର ପ୍ରଶ୍ନକୁ। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ ବୋଲି କୁହାଯାଇଛି। ତ କ'ଣ କହିଛି ଦେଖ ପିଲାମାନେ, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ 7 ପାଇବାର ସମ୍ଭାବ୍ୟତା କେତେ? ତ ପିଲାମାନେ, ଯେହେତୁ ଲୁଡ଼ୁ ଗୋଟି ତୁମମାନେ ଦେଖିଛ, ଲୁଡ଼ୁ ଗୋଟିରେ 6ଟି ପାର୍ଶ୍ୱ ଥାଏ ଏବଂ 1ରୁ 6 ଯାଏଁ ଥାଏ, ତ 7 ଆସିବାର ସମ୍ଭାବନା ନାହିଁ, ତ ଏଠାରେ ସମ୍ଭାବନା 0 ହେଇଯିବ। ବୁଝିହେଲା? ତାପରେ କହିଛି ପିଲାମାନେ, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟଚ୍ କଲେ ଅତି ବେଶୀରେ ଦୁଇଟି ଏଚ୍ ଆସିବା, ମାନେ ହେଡ଼୍ ଆସିବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ତ ପିଲାମାନେ, ଏଇଟା ହେବ ସମ୍ଭାବ୍ୟତା 1 ହେବ। ବୁଝିହେଲା? ତାପରେ ପିଲାମାନେ, ଯିବା ନେକ୍ସଟ ପ୍ରଶ୍ନକୁ। ଆଜି ବର୍ଷା ହେବାର ସମ୍ଭାବ୍ୟତା 0.75 ହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ? ଆମେ ଜାଣିଛୁ ସବୁ ସମ୍ଭାବ୍ୟତା 1 ହେଇଥାଏ। ତ ପିଲାମାନେ, ଏଟାର ସମ୍ଭାବ୍ୟତା ଯେହେତୁ 0.75 ହେଲା, ତ ମାଇନସ୍ କରିଦେବା 1ରୁ, ମାନେ କେତେ ରହିବ? 0.25 ରହିବ, ଯେଉଁଟାକି ପିଲାମାନେ ତୁମର ଉତ୍ତର ହେବ। ବୁଝିହେଲା? ତାପରେ ପିଲାମାନେ, E1 ଓ E2 ଦୁଇଟି ପରସ୍ପର ପରିପୂରକ ଘଟଣା ହେଲେ ପି E1 is ଯେଉଁଟା E2 is equal to କେତେ ବୋଲି କହିଛି। ତ ପିଲାମାନେ, ଏଇଟା ହେବ 1। ଏଇଟା ହେବ କେତେ ନା 1 ହେବ। ବୁଝିହେଲା? ତାପରେ ପିଲାମାନେ, ଯିବା ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ କ'ଣ କହିଛି ଦେଖ, 5 ନମ୍ବର ପ୍ରଶ୍ନ, ସ୍କୁଲ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଓ ବାଛିବାର ସମ୍ଭାବ୍ୟତା କେତେ? ତ ପିଲାମାନେ, ଏଇଟା ହେବ ତୁମର 1 ବିଭକ୍ତ 3 ହେଇଯିବ। କେତେ ହେବ ପିଲାମାନେ? 1 ବିଭକ୍ତ 3 ହେଇଯିବ, ହେଲା। ତାପରେ ଦେଖ ପିଲାମାନେ, ୟୁନିଟ୍ ଥାର୍ଡ଼ର ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଦେଖିବା। କ'ଣ କହିଛି? ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ତ ଏଠାରେ କ'ଣ କହିଛି ଦେଖ ପିଲାମାନେ, ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ କ'ଣ କୁହାଯାଏ? ସେ ଦୁଇଟି ବସ୍ତୁକୁ ବା ଚିତ୍ରକୁ କ'ଣ କୁହାଯାଏ? ସଦୃଶ ବସ୍ତୁ ବା ସଦୃଶ ଚିତ୍ର ବୋଲି କୁହାଯାଇଥାଏ ପିଲାମାନେ। ତାପରେ ପିଲାମାନେ, ଦେଖିବା ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ କ'ଣ କହିଛି ଦେଖ, ଏକ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ତୃତୀୟ ବାହୁ ସହ ଡ୍ୟାସ୍। ତ ଗୋଟେ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ କ'ଣ ହେବ ପିଲାମାନେ? ନା ତୃତୀୟ ବାହୁ ସହ ସମାନ୍ତର ହେବ। କ'ଣ ହେବ ନା ସମାନ୍ତର ହେବ। ବୁଝିହେଲା? ତାପରେ ପିଲାମାନେ ଦେଖ, ଆଗକୁ ବଢ଼ିବା ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ। ଯଦି ତୁମମାନେ ସମେଟିଭ୍ ଆସେସମେଣ୍ଟ 2 ପାଇଁ ସିଲେକ୍ସନ୍ କୋଶ୍ଚିନ୍ ତୁମମାନଙ୍କୁ ଦରକାର, ତାହେଲେ ଆମର ସ୍ପେଶାଲ କୋର୍ସ ଲଞ୍ଚ ହେଇସାରିଛି, ଯେଉଁଟାକି ପିଲାମାନେ ଅନଲି ₹200 ପେଡ଼୍ କରିକି ତୁମମାନେ ସେ କୋର୍ସରେ ଜଏନ୍ କରିପାରିବ। ଏବଂ ସେଥିରେ ତୁମକୁ କ'ଣ କ'ଣ ମିଳିବ ମୁଁ ଜଣାଇ ଦେଉଛି। ତୁମର ଯେଉଁ ସ୍ପେଶାଲ ଡାଉଟ୍ କ୍ଲିୟରିଂ କ୍ଲାସେସ୍, ତା ସହିତ ପିଲାମାନେ ହ୍ୱାଟ୍ସଆପ୍ ସ୍ପେଶାଲ ଗ୍ରୁପ୍।
ଆଉ ପିଲାମାନେ, ତୁମର ଯେଉଁ ସିଲେକ୍ସନ୍ କୋଶ୍ଚିନ୍ର PDF ଗୁଡ଼ିକ ତୁମମାନଙ୍କୁ ମିଳିଯିବ ଏବଂ ଏଥିପାଇଁ ଓନ୍ଲି ତୁମମାନଙ୍କୁ ବେଶୀ ନାହିଁ, ଓନ୍ଲି ₹200 ପେଡ଼୍ କରିବାକୁ ପଡ଼ିବ ଅଲ୍ ସବଜେକ୍ଟ ପାଇଁ। ସାଂସ୍କ୍ରିଟକୁ ଆମେ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ସାଂସ୍କ୍ରିଟର ପ୍ରୋଭାଇଡ଼ କରୁନୁ। ତ ପିଲାମାନେ, ସାଂସ୍କ୍ରିଟ ଛାଡ଼ି ବାକି ସବୁ ସବଜେକ୍ଟର ଓନ୍ଲି 200 ତୁମମାନଙ୍କୁ ମିଳିଯିବ। ଏବଂ ଏଥିପାଇଁ ତୁମମାନେ ଆମର ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ରହିଲା 6372065927, ଏହି ନମ୍ବରରେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ। ବୁଝିଗଲା ପିଲାମାନେ? ତ ଫଟାଫଟ ଭିଡ଼ିଓ ଦେଖି ସାରିବା ମାତ୍ରେ ହିଁ ଯାଇକି ଯୋଗାଯୋଗ କର ଯେଉଁମାନେ ଇଣ୍ଟରେଷ୍ଟେଡ଼। ଚାଲ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ବଢ଼ିବା। ଏକ ଯୋଡ଼ା ସମାନ୍ତର ସରଳ ରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକର କ'ଣ ସମାନ? ତ ପିଲାମାନେ, ଏଇଟା ହେବ ଉଚ୍ଚତା ସମାନ ଅଟେ। ଏକ ଯୋଡ଼ା ସମାନ୍ତର ସରଳ ରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକର ଉଚ୍ଚତା ସମାନ ଅଟେ ପିଲାମାନେ। ତାପରେ ପିଲାମାନେ ଦେଖ, ଏଠାରେ ତୁମକୁ ଗୋଟେ ଚିତ୍ର ଦେଇଛି, ହେଲା। ଏ ଚିତ୍ର ଦେଖିପାରୁଛ? ତ ଦତ୍ତ ଚିତ୍ରରେ L1 is parallel to L2, L2 is parallel to L3। ତ ଏଠାରେ L1, L2, L3 ସମସ୍ତେ ପାରାଲାଲ ଅଛନ୍ତି, ବୁଝିହେଲା? ତେବେ AB, ଏଠାରେ ଯଦି AB ତୁମର 2 ସେଣ୍ଟିମିଟର, BC ଯଦି 3 ସେଣ୍ଟିମିଟର, DE ଯଦି 3 ସେଣ୍ଟିମିଟର ହେଲା, ତାହେଲେ EF କେତେ ହେବ ବୋଲି ପଚାରିଛି। ତ ପିଲାମାନେ, ଏଇଟା EF ହେଇଯିବ ତୁମର 4.5 ସେଣ୍ଟିମିଟର। ଏହାକୁ ଯଦି ତୁମେ ସଲ୍ଭ କରିବ, ଇଜିଲି ଜାଣିପାରିବ, ବୁଝିହେଲା? ତାପରେ ପିଲାମାନେ, ଏଠାରେ ଆଉ ଗୋଟେ ପ୍ରଶ୍ନ ପଚାରିଛି। ଦତ୍ତ ଚିତ୍ରରେ L1 is parallel to L2, L2 is parallel to L3 ଏବଂ T1 ଓ T2 ଛେଦକ। T1 ଓ T2 କ'ଣ? ଛେଦକ। ଏଠାରେ AB is equal to BC, ଏଠାରେ AB ଯେତିକି BC ସେତିକି ଏବଂ AD ଯଦି ତୁମର 7 ସେଣ୍ଟିମିଟର, ତାହେଲେ CF କେତେ ବୋଲି ପଚାରିଛି। ସରି, CF 13 centimetre ଦେଇଛି ଏବଂ BE କେତେ ବୋଲି ପଚାରିଛି। ତ ପିଲାମାନେ, ଏଇଟା BE ହେଇଯିବ ତୁମର 10 ସେଣ୍ଟିମିଟର, ବୁଝିହେଲା? ତ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ବଢ଼ିବା। ଏଠାରେ ଦେଖ, ତୁମକୁ କହିଲା ୟୁନିଟ୍ ଆଇବିର ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଦତ୍ତ ବର୍ଗଚିତ୍ରରେ ABCର ପରିବୃତ୍ତ ଅଙ୍କନ ପାଇଁ ବ୍ୟାସାର୍ଦ୍ଧଟି କ'ଣ? ତ ପିଲାମାନେ ଦେଖ, ଏଟା ଯଦି ପରିବୃତ୍ତ ଅଙ୍କନ କରିବ, ଏଇଭଳି ଭାବରେ ତୁମର ପରିବୃତ୍ତ ହେବ। ତ ପରିବୃତ୍ତ ଏଇଭଳି ଭାବରେ ହେଲେ ଏଇଟା ତୁମର କ'ଣ ହେଇଯିବ? ଏଇଟା ତୁମର ବ୍ୟାସାର୍ଦ୍ଧ ହେଇଯିବ। ତ ସେ ଅନୁସାରେ OA ବା OB ବା OC ବା OD ଯାହା ବି ଲେଖିପାରିବ ତୁମେ, ହେଲା, ଗୋଟିଏ ଲେଖିଲେ ବି ଚଳିବ। ତାପରେ ପିଲାମାନେ ଦେଖ କ'ଣ କହିଛି। ଗୋଟିଏ ବର୍ଗଚିତ୍ରର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କିପରି ନିର୍ଣ୍ଣୟ କରିହେବ? କର୍ଣ୍ଣଦ୍ୱୟର ତୁମର ଯେଉଁଟା ବିନ୍ଦୁର ବାହୁର ପ୍ରତି ଲମ୍ବ ଅଛି ସେଇଟାକୁ କରାଯିବ, ହେଲା। ଟିକେ ଏଠାରେ କନଫ୍ୟୁଜନ୍ ଅଛି, ଯଦି ଯିଏ ଜାଣିଛ ଭଲ ଭାବରେ କମେଣ୍ଟ କରିଦେବ, ହେଲା। ତାପରେ ଦେଖ ପିଲାମାନେ, ଦତ୍ତ ରେଖାଖଣ୍ଡର 5ଟି ସର୍ବସମ ଅଂଶରେ ବିଭାଜିତ ହେଲେ, ଏଟାକୁ ଯେଉଁଟା ରହିଛି ବିଭାଜିତ ହେଲେ R1B is equal to dash AB। ତ ପିଲାମାନେ, 4/5 AB ହେବ, ହେଲା। ତାପରେ ଦେଖ ପିଲାମାନେ, ଅନ୍ତର୍ବିଭାଜକ ବିନ୍ଦୁଟି ରେଖାଖଣ୍ଡର ABର କେଉଁଠାରେ ଅବସ୍ଥିତ? ଏଇଟା AB ଉପରେ ଅବସ୍ଥିତ। କେଉଁଠାରେ ଅବସ୍ଥିତ ପିଲାମାନେ? ଏଇଟା AB ଉପରେ ଅବସ୍ଥିତ। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ସମସ୍ତ ପ୍ରଶ୍ନର ଉତ୍ତର ତୁମର ଯେଉଁ ପିରିୟଡ଼ିକ୍ ଟେଷ୍ଟର ଏବଂ ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିବା ସହିତ ତୁମର ଦଶମ ଶ୍ରେଣୀର ଟେଲିଗ୍ରାମ ଗ୍ରୁପ୍ ରହିଛି ପିଲାମାନେ, ଯେଉଁଟାକି ତୁମମାନେ ଯାଇକି ଏବେ ହିଁ ଜଏନ୍ କରିନିଅ, ଯାହାଫଳରେ ଯେକୌଣସି ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ, ସାଙ୍ଗେ ସାଙ୍ଗେ ମୁଁ ସେଠାରେ ସେୟାର କରିଦେବି। ତ thank you friends, see you in our next video. ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। Thank you.